କିଛି ବର୍ଷ ପୂର୍ବରୁ ମୋର ଗୋଟେ ସୋସିଆଲ ମିଡ଼ିଆର ଫଟୋ 2016 ମସିହାରେ, ସେତେବେଳେ ମୁଁ ଏତେ ସଚେତନ ନଥିଲି, ଏତେ ଜାଗୃତ ନଥିଲି। ସେ ସମୟରେ ଗୋଟେ ପ୍ଲାଷ୍ଟିକ୍ ଗଛ ପାଖରେ ମୁଁ ଫଟୋଟେ ଉଠାଇ ଦେଇଥିଲି ଯେ କିଛି ଗେଣ୍ଡାଳିଆ ମାନେ ସେଇ ଫଟୋଟାକୁ ପୋଷ୍ଟ କରିକି ଚିତ୍କାର କରିବା ଲାଗୁଛନ୍ତି। ହେଲେ କଥା ଉଠୁଛି କି ଆମ ପ୍ରିୟ ପ୍ରଧାନମନ୍ତ୍ରୀ ତୁଳସୀ ପୂଜନ ଦିବସ କାହିଁକି ଶୁଭେଚ୍ଛା ଜଣେଇଲେ ନାହିଁ? ଯାହାଙ୍କ ଦେହରେ ଚାରିଟି କଣ୍ଟା ବାଡ଼େଇବା ଫଳରେ ତାଙ୍କର ଦେହାନ୍ତ ହେଇଗଲା, ତାଙ୍କୁ ଆମ ହିନ୍ଦୁମାନେ ଭଗବାନ ବୋଲି ମାନୁଛନ୍ତି। କିଛି ହିନ୍ଦୁମାନେ ହିଁ ସୋସିଆଲ ମିଡ଼ିଆରେ ବିରୋଧ କରିବା ଆରମ୍ଭ କରୁଥିଲେ ଆଉ ତୁଳସୀ ପୂଜନ ଦିବସକୁ ସୋସିଆଲ ମିଡ଼ିଆରେ ତାଚ୍ଛଲ୍ୟ କରିବାକୁ ଲାଗିଥିଲେ। ହିନ୍ଦୁମାନେ ତୁଳସୀ ପୂଜନ ଦିବସ ପାଳନ କରୁଥିଲେ ଆଉ ଖ୍ରୀଷ୍ଟିଆନ ମାନେ ତାଙ୍କର ଖ୍ରୀଷ୍ଟମାସ ଡେ ପାଳନ କରୁଥିଲେ। ଆଉ ଆଜି ବି ଆମ ହିନ୍ଦୁମାନଙ୍କ ପାଇଁ ଦୁର୍ଭାଗ୍ୟର କଥା କ'ଣ ଜାଣନ୍ତି? ଗତକାଲି ଆପଣମାନେ ସୋସିଆଲ ମିଡ଼ିଆ ଦେଖିଥିବେ, ଅନେକ ସଚେତନ ହିନ୍ଦୁମାନେ କହୁଥିଲେ କି ଆମେ କାହିଁକି ଖ୍ରୀଷ୍ଟିଆନମାନଙ୍କର ଖ୍ରୀଷ୍ଟମାସ ଡେ ପାଳନ କରିବା, ସେମାନେ ତ କୌଣସି ବି ଆମ ରାମନବମୀ କି କୌଣସି ହିନ୍ଦୁ ତିହାର ପାଳନ କରନ୍ତିନି, ଆମେ ଆମ ଧର୍ମ ପାଳନ କରିବା, ଆମ ସଂସ୍କୃତିକୁ ଆମେ ଆଗକୁ ନେବା। କିନ୍ତୁ ଆଶ୍ଚର୍ଯ୍ୟର କଥା, କିଛି ହିନ୍ଦୁମାନେ ହିଁ ସୋସିଆଲ ମିଡ଼ିଆରେ ବିରୋଧ କରିବା ଆରମ୍ଭ କରୁଥିଲେ ଆଉ ତୁଳସୀ ପୂଜନ ଦିବସକୁ ସୋସିଆଲ ମିଡ଼ିଆରେ ତାଚ୍ଛଲ୍ୟ କରିବାକୁ ଲାଗିଥିଲେ। ଆରେ ଦେଖରେ, ନୂଆ ପର୍ବ ଆରମ୍ଭ ହେଇଗଲା, ଏଙ୍କର ଯିଏ ବାପ ମୋଦି ସିଏ ଯାଇକି ଖ୍ରୀଷ୍ଟିଆନମାନଙ୍କ ସହିତ ଫଟୋ ଉଠେଇଲାଣି। ଆରେ ସିଏ ଦେଶର ପ୍ରଧାନମନ୍ତ୍ରୀ, ତାଙ୍କର ମଜବୁରି ସବୁ ସମ୍ପ୍ରଦାୟ ସବୁ ଧର୍ମର ଲୋକମାନଙ୍କ ସହିତ ପର୍ବପର୍ବାଣୀ ସେଲିବ୍ରେଟ୍ କରିବେ। କିନ୍ତୁ ହଁ, ଏଇଟା ମନେ ରଖିଥ, ମୋଦିଜୀ ଯାଇକି କୌଣସି ମୁସଲିମମାନଙ୍କ ପର୍ବରେ ଟୋପି ପିନ୍ଧି ଦିଅନ୍ତିନି କି ସେଠି ଖ୍ରୀଷ୍ଟିଆନ ବେଶ ଧାରଣ କରନ୍ତିନି। ଆଉ ଦେଶର ପ୍ରଧାନମନ୍ତ୍ରୀ ହିସାବରେ, ଆଉ ମୋ ଦେଶ ଯେହେତୁ ଗୋଟେ ଧର୍ମ ନିରପେକ୍ଷ ଦେଶ କୁହାଯାଉଛି, ସେଥିପାଇଁ ସେ ସମସ୍ତଙ୍କ ସହିତ ସାମିଲ ହେଉଛନ୍ତି। ଆଉ ରହିଲା କଥା କି ସେ ତୁଳସୀ ପୂଜନ ଦିବସ ଶୁଭେଚ୍ଛା ଜଣେଇଛନ୍ତି କି ଜଣେଇ ନାହାନ୍ତି? ଯଦି ଜଣେଇ ନାହାନ୍ତି, ନିଶ୍ଚୟ ମୁଁ ତ କହିବି ଜଣେଇବାର ଆବଶ୍ୟକତା ଅଛି। ହେଲେ କଥା ଉଠୁଛି କି ଆମ ପ୍ରିୟ ପ୍ରଧାନମନ୍ତ୍ରୀ ତୁଳସୀ ପୂଜନ ଦିବସ କାହିଁକି ଶୁଭେଚ୍ଛା ଜଣେଇଲେ ନାହିଁ? କେବଳ ପ୍ରଧାନମନ୍ତ୍ରୀ ନୁହଁ, ଆମ ଓଡ଼ିଶାରେ ମଧ୍ୟ ଅନେକ ଏମିତି ନେତା ଅଛନ୍ତି, ମୁଖ୍ୟମନ୍ତ୍ରୀଠୁ ଆରମ୍ଭ କରିକି ସେମାନେ ବି ମଧ୍ୟ ତୁଳସୀ ପୂଜନ ଦିବସ ଶୁଭେଚ୍ଛା ଜଣେଇ ନଥିବେ, ଯୋଉଟାକି ଅନେକ ରାଷ୍ଟ୍ରପ୍ରେମୀ ଆଉ ହିନ୍ଦୁତ୍ୱବାଦୀ ବିଚାରଧାରା ରଖୁଥିବା ଭାରତୀୟମାନଙ୍କ ମନକୁ କଷ୍ଟ ନିଶ୍ଚୟ ଦେଇଥିବ। କାରଣ ଆରଏସ୍ଏସ୍ଠୁ ଆରମ୍ଭ କରିକି ସମସ୍ତ ହିନ୍ଦୁବାଦୀ ସଂଗଠନ ବିଜେପିକୁ ହଉ କି ନରେନ୍ଦ୍ର ମୋଦିଜୀଙ୍କୁ ଏଇଥିପାଇଁ ଭଲ ପାଆନ୍ତି, କାରଣ ବିଜେପି ମୋଦିଜୀ ହିନ୍ଦୁତ୍ୱବାଦର କଥା କୁହନ୍ତି ଆଉ ସବୁବେଳେ ପାଇଁ ହିନ୍ଦୁତ୍ୱ ପାଇଁ ଆଗକୁ ଆସନ୍ତି। ଆଉ ଆମ ପ୍ରଧାନମନ୍ତ୍ରୀ ଅନ୍ୟ ସମ୍ପ୍ରଦାୟର ପର୍ବ ପାଳନ କଲେ ସେଥିରେ ଆମର କୌଣସି ମନ ଦୁଃଖ ନାହିଁ। କିନ୍ତୁ ଯଦି ଆମ ତୁଳସୀ ପୂଜନ ଦିବସ ଆମେ ଲୋକମାନଙ୍କୁ ସଚେତନ କରିବା ପାଇଁ କହୁଛୁ, ବର୍ଷର ପ୍ରତ୍ୟେକ ଦିନ ଆମ ଘରେ ତୁଳସୀ ମାତାଙ୍କର ପୂଜା କରାଯାଏ ତୁଳସୀ ଚଉରାରେ। ସେମିତି ହିନ୍ଦୁମାନେ ପ୍ରତ୍ୟେକ ବର୍ଷ ଡିସେମ୍ବର 25 ତାରିଖ ଦିନ ତୁଳସୀ ପୂଜନ ସମେତ ମାତା ଆଉ ପିତା ପୂଜନ ଦିବସ ମଧ୍ୟ ପାଳନ କରିଥାନ୍ତି। ହେଲେ ଅସୁବିଧା କ'ଣ ଅଛି? ଏଥିରେ ତ କିଛି ଅସୁବିଧା ନାହିଁ। ଆରେ ଭାଇ, ତୁଳସୀ ପୂଜନ ଦିବସ କେବଳ ଏବେଠୁ ନୁହଁ, ଅନେକ ଅନେକ କାଳରୁ ରହିଆସିଥିଲା। ଏଇ କିଛି ବର୍ଷ ହେଇଗଲା ଯେବେଠୁ ହିନ୍ଦୁମାନେ ଟିକେ ସଚେତନ ହେଲେ, ଆମ ହିନ୍ଦୁ ଲୋକମାନଙ୍କୁ ଆମେ ଜାଗୃତ କରିବା ପାଇଁ ଡିସେମ୍ବର 25 ତାରିଖ ଦିନ ତୁଳସୀ ପୂଜନକୁ ଧୁମଧାମରେ ପାଳନ କରାଯାଉଛି। କ'ଣ ପାଇଁ ନା ଆମେ ହିନ୍ଦୁ, ଆମେ କାହିଁକି ଖ୍ରୀଷ୍ଟମାସ ଡେ ପାଳନ କରିବା? ରହିଲା କଥା କି କୌଣସି କାହାର ମଜହବର ପର୍ବପର୍ବାଣୀ, କାହାର ତିହାରକୁ ଆମର କୌଣସି ଆପତ୍ତି ନାହିଁ। ଆମର କିଛି ହିନ୍ଦୁମାନେ ଯୀଶୁଙ୍କୁ ଭଗବାନ ବୋଲି ମାନନ୍ତି। ଆରେ ଭାଇ, ଏତିକି ତ ଟିକେ ଜାଣି ରଖ। ଆରେ ପିତାମହ ଭୀଷ୍ମ ଶରଶଯ୍ୟାରେ କେତେ ଦିନ ପଡ଼ିକି ରହିଲେ, ନିଜ ଇଚ୍ଛାରେ ମୃତ୍ୟୁବରଣ କଲେ, କେତେ ଶର ତାଙ୍କ ଦେହରେ ଲାଗିଥିଲା, ତାଙ୍କୁ ଆମ ହିନ୍ଦୁ ଲୋକମାନେ ଭଗବାନ ବୋଲି କୁହନ୍ତି ନାହିଁ। କିନ୍ତୁ ଯିଏ ସ୍ୱୟଂ ନିଜକୁ ଭଗବାନଙ୍କର ପୁତ୍ର ବୋଲି କହୁଛନ୍ତି, ଯାହାଙ୍କ ଦେହରେ ଚାରିଟି କଣ୍ଟା ବାଡ଼େଇବା ଫଳରେ ତାଙ୍କର ଦେହାନ୍ତ ହେଇଗଲା, ତାଙ୍କୁ ଆମ ହିନ୍ଦୁମାନେ ଭଗବାନ ବୋଲି ମାନୁଛନ୍ତି ଆଉ ଯାଇକି ପୂଜା କରୁଛନ୍ତି। ଆଉ ଗୋଟେ କଥା ଆପଣଙ୍କ ମନକୁ ଆସେନି, ଯେଉଁ ଖ୍ରୀଷ୍ଟିଆନ ସମ୍ପ୍ରଦାୟ କାହିଁ କେତେ ଭାରତରୁ ବିଦେଶ ମାଟିରୁ ଏ ଭାରତ ଦେଶକୁ ଆସିଥିଲା। ମୋ ଭାରତ ହେଉଛି ସନ୍ଥମାନଙ୍କର ଦେଶ, ସନାତନ ଭୂମି। ଆଉ ଏ ସନାତନ ଭୂମିର ଲୋକମାନଙ୍କୁ ବାହାର ଦେଶରୁ ଆସିଥିବା ମଜହବ କେତେ ଯେ ଆମ ଦେଶର ଲୋକମାନଙ୍କୁ ଆଜି ସିଏ ତାଙ୍କ ଖ୍ରୀଷ୍ଟିଆନ ମଜହବକୁ କନଭର୍ଟ କରିସାରିଲେଣି। କେମିତି କଲେ? କ'ଣ ଆମ ସନାତନ ଭୂମି, ଆମ ସଂସ୍କୃତି, ଆମ ପରମ୍ପରା କ'ଣ ଏତେ କମଜୋର? ଯଦି କମଜୋର ନୁହଁ, ତାହେଲେ କେମିତି ଆମ ଦେଶର ଏତେ ଲୋକମାନେ ଆଜି ବିଦେଶରୁ ଆସିଥିବା ସେ ମଜହବରେ ଅନୁପ୍ରାଣିତ ହେଇକି ଆଜି ଆମ ସନାତନ ସଂସ୍କୃତିକୁ ଛାଡ଼ିକି, ଆଜି ଭଗବାନ ଶ୍ରୀକୃଷ୍ଣଙ୍କୁ ଛାଡ଼ିକି, ପ୍ରଭୁ ଶ୍ରୀରାମଙ୍କୁ ଛାଡ଼ିକି, ମହାପ୍ରଭୁ ଜଗନ୍ନାଥଙ୍କୁ ଛାଡ଼ିକି ଆଜି କେମିତି ଯାଇକି ସେଠି ଚର୍ଚ୍ଚରେ ହାଲେ ହୁଲା ସେମାନେ ପ୍ରାର୍ଥନା କରୁଛନ୍ତି? ଯଦି କେଉଁ ହିନ୍ଦୁ ଭାଇଟି ତୁଳସୀ ପୂଜନ କଥା କହୁଛି, ତାହେଲେ ଆପଣମାନେ ତାକୁ ତାଚ୍ଛଲ୍ୟ କରିବା ପାଇଁ ଚାଲି ଆସୁଛନ୍ତି। ଯେମିତି କିଛି ବର୍ଷ ପୂର୍ବରୁ ମୋର ଗୋଟେ ସୋସିଆଲ ମିଡ଼ିଆର ଫଟୋ 2016 ମସିହାରେ, ସେତେବେଳେ ମୁଁ ଏତେ ସଚେତନ ନଥିଲି, ଏତେ ଜାଗୃତ ନଥିଲି। ସେ ସମୟରେ ଗୋଟେ ପ୍ଲାଷ୍ଟିକ୍ ଗଛ ପାଖରେ ମୁଁ ଫଟୋଟେ ଉଠାଇ ଦେଇଥିଲି ଯେ କିଛି ଗେଣ୍ଡାଳିଆ ମାନେ ସେଇ ଫଟୋଟାକୁ ପୋଷ୍ଟ କରିକି ଚିତ୍କାର କରିବା ଲାଗୁଛନ୍ତି। ଆରେ ଭାଇ, କାହାକୁ ବୋକା ବନଉଛ? ଓଡ଼ିଶାବାସୀ ବୋକା ନୁହନ୍ତି। ମଣିଷ ସବୁବେଳେ ସବୁ ଜିନିଷ ଜାଣିନଥାଏ। ଆରେ ଆମେ ତ ଏବେ ସଚେତନ ହେଇଛୁ, ଲୋକମାନଙ୍କୁ ଆମେ ଜାଗୃତ କରୁଛୁ, ଲୋକମାନଙ୍କୁ ଆମ ଧର୍ମ ସଂସ୍କୃତି କଥା କହୁଛୁ। ଆଉ ତମେମାନେ ଆମକୁ ବିରୋଧ କରୁନ ଯେ ସେଇ ବିଦେଶୀ ଶକ୍ତିମାନଙ୍କୁ ତମେ ଆଜି ସମର୍ଥନ କରୁଛ ଆଉ ସେମାନଙ୍କ ପାଖରେ ତମେ ଆଜି ବିକ୍ରି ହେଇଯାଇଛ।